ଦୁଃଖ କଷ୍ଟ ଆମ ଜୀବନର ସାଥୀ। କର୍ମମୟ ଜୀବନରେ ଯିଏ ଦୁଃଖକୁ ଆପଣେଇ ନେଲା ନିଜର ଏଇଟା ମୋର କର୍ମ, ଦୁଃଖ ବୋଲି କିଛି ଜଣାପଡ଼ିବ ନାହିଁ। ଦୁଃଖ ତ କଷ୍ଟ ଆସିବ ନିଶ୍ଚିତ। ତେଣୁ ସେଇ କେତେବେଳେ ଆମେ ସାମାଜିକ କାର୍ଯ୍ୟ କରୁଛେ, ସମାଜର ସେବା କରୁଛେ, ଦୀନ ଦୁଃଖୀ ଦରିଦ୍ରଙ୍କର ସେବା କରୁଛେ, ସେତେବେଳେ ଗୋଟେ ଐଶ୍ୱରୀୟ ଶକ୍ତିର ଆନନ୍ଦ ମିଳେ। ଦେଖନ୍ତୁ, କେନ୍ଦ୍ରୀୟ ରେଡ଼କ୍ରସ୍ ବ୍ଲଡ଼ର ମୁଁ ପ୍ରେସିଡେଣ୍ଟ ବି ଅଛି, କ୍ୟାନ୍ସର ମେଡ଼ିକାଲର ବି ଅଛି। ଶହ ଶହ ଲୋକ ବିଭିନ୍ନ ସମୟରେ ରକ୍ତ ପାଇଁ ଟିକେ କାନ୍ଦବବାଳି କରି ଦୌଡ଼ି, କେଉଁଠି ଦୁର୍ଘଟଣା, କେଉଁଠି ଅସୁବିଧା ହେଲା କି ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗରେ ପଡ଼ିଛନ୍ତି। ସେହି ସମୟରେ ଯେଉଁ ତାଙ୍କୁ ସେବା କରିବାକୁ ଆମକୁ ସୁଯୋଗ ମିଳେ, ସେତେବେଳେ ଗୋଟେ ଐଶ୍ୱରୀୟ ଶକ୍ତିର ଆନନ୍ଦ ମିଳେ। ସେବା, ନେବା ଆଉ ଦେବା, ତିନିଟା ଜିନିଷ ଅଛି। ଆଉ ଯିଏ ସେବା କରିବାକୁ ଯିବ, ତାର ଆଦର୍ଶର ପୂଜାରୀ ସିଏ ହେବାକୁ ଯିବ। ଭାରତ ବର୍ଷରେ ସ୍ୱାଧୀନତା ପାଇଁ ସଂଗ୍ରାମ କରିଛନ୍ତି ଯେଉଁମାନେ, ଲହୁ ଲୁହ ଜୀବନ ଦେଇଛନ୍ତି, ଫାଶୀ କୁଣ୍ଡରେ ଚୁମ୍ବନ ଦେଇଛନ୍ତି, ଏ ଦେଶରେ, ଏ ରାଜ୍ୟରେ, ବିଶ୍ୱରେ ସେମାନେ ହେଲେ ଆମ ପାଇଁ ପ୍ରେରଣା। ଆମେ ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା। ଶ୍ରମିକଙ୍କ ପାଇଁ, ଶ୍ରମିକଙ୍କ ଦ୍ୱାରା, ଶ୍ରମିକମାନଙ୍କ ଦ୍ୱାରା, ଶ୍ରମିକମାନେ ନେତୃତ୍ୱ ନେଇ କାମ କରନ୍ତି। ଆମେ ଯେଉଁ ଅନୁଷ୍ଠାନରେ କାର୍ଯ୍ୟ କରୁ, ଯେଉଁ ଅନୁଷ୍ଠାନର ସଂଘର ସଦସ୍ୟମାନେ ଆସନ୍ତି, ତାଙ୍କରୁ ନିକଟରୁ ସଦସ୍ୟତା ଚାନ୍ଦା ଉପରେ ସଂଗଠନ ଚାଲେ ଏବଂ ଏକ ସେବା ମନୋଭାବ ନେଇକି ଲୋକମାନେ ନିଜ ପକେଟରୁ ସମ୍ପୂର୍ଣ୍ଣ ନିସ୍ୱାର୍ଥପର ଭାବରେ ସେମାନେ ଅନୁଷ୍ଠାନ ହିତ ପାଇଁ, ସମାଜର ହିତ ପାଇଁ, ଆମେ କରୋନା ସମୟରେ ଦେଖିଥିବା ବହୁ ଲୋକଙ୍କର ସେବା କାର୍ଯ୍ୟରେ ସେମାନେ ନିଜକୁ ସମର୍ପଣ କରିଦିଅନ୍ତି। ସେଥିପାଇଁ ଯଦି ରୋଜଗାର କରିବା ଉଦ୍ଦେଶ୍ୟରେ ଆମେ କିଛି କାମ କରିବା, ହୁଏତ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଆମର ତ ଗଭୀର ଆତ୍ମବିଶ୍ୱାସ, ଆଜି ପର୍ଯ୍ୟନ୍ତ ଆମେ ଯେତେ ଧାରଣା, ଘେରାଉ, ବିକ୍ଷୋଭ କରିଛେ, ଅଙ୍ଗନବାଡ଼ି ହଉ, ଆଶା ହଉ, ନିର୍ମାଣ ଶ୍ରମିକ ହଉ, ବିଭିନ୍ନ କଳକାରଖାନା, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି ଶ୍ରମିକମାନେ, ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଘରୁ କିଏ ଚୁଡ଼ା ମୁଠେ, କିଏ ପଖାଳ ଟିକେ, କିଏ ରୁଟି ଖଣ୍ଡେ, କିଏ ବାରମଜା ଟିକେ ନେଇକି ଆସିକି ଏଠି କାମ କରନ୍ତି, ଖାଆନ୍ତି। କିନ୍ତୁ ଅନ୍ୟାନ୍ୟ ଦଳ, ରାଜନୈତିକ ଦଳ, ରାଜନୈତିକ ସଂଗଠନ ଖାଇବା ଦେବେ, ପିଇବାକୁ ଦେବେ, ଗାଡ଼ି ଭଡ଼ା ଦେବେ, ଅନ୍ୟାନ୍ୟ ପଇସା ବି ଦେବେ, କିନ୍ତୁ ସେଥିରେ ଆତ୍ମୀୟତା ନଥିବ, ସେଥିରେ ଦେଶପ୍ରେମ ନଥିବ, ସେଥିରେ ଗୋଟେ ଅଲଗା ପ୍ରକାର ଭାବ, ଭଡ଼ାଟିଏ ଆଇଲା ଭଳିଆ। ଆଉ କିଛି ଲୋକ ଆକୁ ଗୋଟେ ବେଉସା କରିସାରିଲେଣି। ଏମିତି ଧାରଣା, ଘେରାଉ, ବିକ୍ଷୋଭ, ଆନ୍ଦୋଳନ କରିବା, ଚାନ୍ଦା ବେଦା ଆଦାୟ କରିବା, ସେଥିରେ ଘର ସଂସାର ଚଳାଇବା, ନିଜ ଅନୁଷ୍ଠାନ ଚଳାଇବା। କିନ୍ତୁ ଭାରତୀୟ ମଜଦୁର ସଂଘ ଆଜି ପର୍ଯ୍ୟନ୍ତ କେବେ କୌଣସି ଲୋକକୁ ସେ ପ୍ରେରଣା ଦେଇନି। ନିଜ ମେହନତରେ, ଆମେ କହୁନା, बीएमएस की क्या पहचान, त्याग तपस्या और बलिदान, देश के हित में करेंगे काम, काम के लेंगे पूरे दाम। ଏ ଦେଶପ୍ରେମ ଯେଉଁ ଭାବଟା ସେ ଶ୍ରମିକ ହୃଦୟରେ ଯେତେବେଳେ ଆସିଲା, ସେ ସ୍ୱେଚ୍ଛାକୃତ ଭାବରେ ସ୍ୱ ଇଚ୍ଛାରେ ସମ୍ପୂର୍ଣ୍ଣ ଜୀବନକୁ ସେ ଉତ୍ସର୍ଗ କରିକି ସେ କାମ କରେ ଆଉ ସେଥିରେ ଆନନ୍ଦ ମିଳେ। ଆଉ ସରକାର ଜାଣିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଭିନ୍ନ ରାଜନୈତିକ ଦଳ ଜାଣିଛନ୍ତି, ଭାରତୀୟ ମଜଦୁର ସଂଘର ଏକ ସଚ୍ଚା କର୍ମୀ, ରାଷ୍ଟ୍ରପ୍ରେମୀ, ସେ ରାଷ୍ଟ୍ର ସେବାରେ ନିଜକୁ ସମର୍ପଣ କରେ। ତେଣୁ ଉଦ୍ୟୋଗ ହିତ, ଶ୍ରମିକର ହିତ, ଦେଶର ହିତ, ଏ ତିନୋଟି ହିତକୁ ନେଇକି ଆମେ କାମ କରୁ। ଆମର ପ୍ରତ୍ୟେକଟି ସଦସ୍ୟକୁ ସେଇ ଜିନିଷ ପ୍ରଥମେ ତା ହୃଦୟରେ ଆମେ ପ୍ରେରଣା ଦେଉ, ସଂସ୍କାର ଦେଉ। ଏଇ କାମଟା ମୋର, ଦେଶର, ରାଷ୍ଟ୍ରର ସର୍ବାଙ୍ଗୀନ ଉନ୍ନତି ହେବା, ଏଇଟା ମୋର କାମ। ସଜାଇ ଦେ ମା, ସଜାଇ ଦେ ବିପ୍ଳବୀ ଆଜି ମୋତେ, ହୃଦୟ ଶକ୍ତି ସାହସ ପାଇଁକା ଭିକ୍ଷା ମାଗୁଛି ତୋତେ। ରାଜଗାଦି ସିଂହାସନ ମୁଁ ଚାହେଁନି ଆସନେ ବସିବା ପାଇଁ, ଚାହୁଁଛି ଜୀବନେ ଭକ୍ତି ଅର୍ପଣେ ମାନବ ସେବା ପାଇଁ। ଲୋଭ ମୋହ କାମ କ୍ରୋଧ ଅହଙ୍କାର ଦୂର କରିଦେ ମା ମୋର, ସମାଜ ସେବାରେ ଅର୍ପିତ ହେବି ଆଜି ମୁଁ ସନ୍ତାନ ତୋର। ମୁକ୍ତି ପାଇଁକା ଶକ୍ତି ଚାହିଁମା ସଂଗ୍ରାମ ପଥ ପାଇଁ, ଶୋଷଣ ବିରୁଦ୍ଧେ ସଂଗ୍ରାମ ମୋର ଲକ୍ଷ୍ୟ ହାସଲ ପାଇଁ। ସୁପ୍ତ ସମାଜ ଜାଗୃତି ପାଇଁ ବାହାରିଛି କର୍ମପଥେ, ତୋହରି କରୁଣା କରିବୁ ନେଉଣା ସାହା ହେଉଥିବୁ ସାଥେ। ଆଉ ଭୀରୁର ମରଣ ଚାହେଁନି ଜୀବନେ, ଚାହିଁବି ଜୟୀ ମରଣ, ସଂଗ୍ରାମ କ୍ଷେତ୍ରେ ବଳିଦାନ ପାଇଁ ପୂଜେ ତୋହରି ଚରଣ। କେତେ ଯେ ପୁତ ତୋହରି ସୁତ ବଳିଦାନୀ ଆଜି ହେଲେ, ମାତୃଭୂମିର ରକ୍ଷା ପାଇଁକା ନିଜେ ସମର୍ପିତ ଥିଲେ। ମାଗୁଛି ଭିକ୍ଷା, ନେଉଛି ଦୀକ୍ଷା, ହାତରେ ମଶାଲ ଧରି ଅନ୍ଧକାରରେ ଜ୍ୟୋତି ପ୍ରକାଶିକି ସମାଜ କରିପାରି। ସେଇ ଯେଉଁ ଆନନ୍ଦ, ମାନେ ମାନିଲେ ଦିଅ, ନ ମାନିଲେ ଯାହା। ତେଣୁ ଆମର ଗଭୀର ଆତ୍ମା ସେ ଯେଉଁ ଐଶ୍ୱର୍ଯ୍ୟ ଶକ୍ତି, ଯେଉଁ ଦୈବୀ ଶକ୍ତି ପ୍ରାପ୍ତ ହୁଏ ସଂଗଠନ କାର୍ଯ୍ୟ କଲାବେଳେ, ଜୀବନ୍ତ ମାଙ୍କର ଅବଦାନ, ତାର ଯେଉଁ ମାନେ ଆନନ୍ଦ ଆସେ, ତାକୁ ଆପଣ ଭାଷା କରିପାରିବେ। ମୁଁ କାହିଁକି କହୁଛି ନା, 1997 ଦମକଳ, ପାଣିମାଡ଼, ଲାଠିଚାର୍ଜ, ଟିୟର ଗ୍ୟାସ୍ ହେଲା, ମୋତେ 8 ଦିନ ଝାରପଡ଼ା ଜେଲ୍ ରଖିଦେଲେ। ଜାନକୀ ବାବୁ ସରକାର ଥିଲେ, ଇନ୍ଦର କୁମାର ଗୁଜରାଲ 10 ଲକ୍ଷ ପିଲାଙ୍କର ଦରମା ବଢ଼େଇଲେ। ଆଜି 11 ଟଙ୍କା ପାଇବା କ୍ୟାନ୍ସର ମେଡ଼ିକାଲ ଆଜି ପାଇଲେ 70,000। ସେତେବେଳେ ଆମକୁ 15 ଦିନ ଚୌଦ୍ୱାର ଜେଲ୍ ରଖାଗଲା। ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ଅଣ୍ଟାରେ ଦଉଡ଼ି, ହାତରେ ହାତକଡ଼ି ଦେଇକି ଆମକୁ ମଧ୍ୟ 4 ଦିନ ଝାରପଡ଼ା ଜେଲ୍ ରଖେ। ବହୁବାର ଆମେ ଜେଲ୍ ଯିବୁ, ଆରେଷ୍ଟ ହେଇଛୁ। କାହିଁକି? ନିଜ ପାଇଁ ନୁହଁ।
ସାମୂହିକ ସ୍ୱାର୍ଥ ପାଇଁ ଜେଲ୍ ତ କମ୍ ସେ କମ୍ 12-13 ଥର ଗଲୁଣୁ, 15 ଦିନ, 8 ଦିନ, 10 ଦିନ, ଆଉ କମ୍ ସେ କମ୍ 1000 ଥର ବିଭିନ୍ନ ଆନ୍ଦୋଳନରେ ଆମେ ଗିରଫ ହେଇଛୁ। ତାର ଗୋଟେ ଐଶ୍ୱର୍ଯ୍ୟ ଆନନ୍ଦ କ'ଣ? କାରାଗାରେ ବନ୍ଦୀ ରହି କାରାବନ୍ଦୀ କରିବି ସମାଜ କାମ, ପ୍ରେରଣା ପାଇବି କର୍ମ କ୍ଷେତ୍ରରୁ ସେହି ମୋର ତୀର୍ଥଧାମ। ଗୋଟିକର ନୁହେଁ କୋଟି କୋଟି ପାଇଁ ଚିନ୍ତା ମୁହିଁ କରୁଥିବି, ଅଲିଭା ଦୀପର ଜ୍ୟୋତି ହୋଇକରି ସଦା ମୁହିଁ ଜଳୁଥିବି। ଅସ୍ଥି ମଜା ମୋର ଜଳି ସବୁ ପୋଡ଼ି ପାଉଁଶ ହୋଇବ ଦିନେ, ପ୍ରତି ରକ୍ତ ବିନ୍ଦୁ ତୈଳ ରୂପରେ ଜଳୁଥିବ ସଦା ଦିନେ। ଅନ୍ଧକାର ଦୂର କରିବି ସମାଜ ତ୍ୟାଗ ଭରା ଜ୍ୟୋତି ପାଇଁ, ବିପ୍ଳବୀ ଜୀବନ ସ୍ୱାର୍ଥ କହ ମାତୃଭୂମି ରଖିବା ପାଇଁ। ଏଇ ଯେଉଁ ମନୋଭାବ, ଯେଉଁ ପ୍ରେରଣା, ଯେଉଁ ସଂସ୍କାର। ଏବେ ମୋର ଶେଷ କବିତାଟା କହୁଛି ଆପଣମାନଙ୍କୁ ଯେ ତନ ମନ ଧନ ଆଉ ଏ ଜୀବନ ଦେବୀ ମୁହିଁ ବଳିଦାନ, ହେ ମମତାମୟୀ ଭାରତ ମାତା ଗୋ ତୋ ପାଦେ ମା ଅର୍ପଣ। ତୋ କୋଳେ ଜନମ ହୋଇছিল ମାତ ସେବା ତ କରିବା ପାଇଁ, ଶତ ଝଡ଼ ଝଞ୍ଜା ଆସିଲେ ଜୀବନେ ଡରି ମା କେବେ ନାହିଁ। ଏ ଜୀବନ ସୁଖ ସମୂହ ସୁଖରେ ଅର୍ପଣ କରୁଥିବି, ସମୂହ ସ୍ୱାର୍ଥର ରାଷ୍ଟ୍ର ସେବାରେ ଦିନ।